ହାଇ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ଆଉ ଏ ବର୍ତ୍ତମାନ ମୋ ଦେହ ଏବେ ଭଲ ଅଛି, ସୁସ୍ଥ ଅଛି। ଆଉ ଆପଣମାନେ କମେଣ୍ଟ କରିବେ ଫ୍ରେଣ୍ଡ ମାନେ, ଆପଣମାନେ ମୋ ଭିଡ଼ିଓ ଦେଖି କେତେ ଦୂର ମାନେ ଠିକ୍ ଲାଗୁଛି। ଆଉ ମୁଁ ତ ଜାଣିପାରିନି, ଆପଣମାନେ କମେଣ୍ଟ କଲେ ହିଁ ମୁଁ ଜାଣିପାରିବି କେଉଁଟା ଠିକ୍, କେଉଁଟା ଭୁଲ। ଆଉ ସବସ୍କ୍ରାଇବ୍ କରିବେ ଫ୍ରେଣ୍ଡ ମାନେ। ଆଜି ବର୍ଷା ରାତିରେ ମୁଁ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଜି ମୋର କୋବି ତରକାରୀ, ଆଉ କୋବି ତରକାରୀ, ଆଉ ତାପରେ ମୁଁ ଶୀଘ୍ର ଯେଉଁଟା ହେଇଯିବ ସେଇଟାକୁ ହିଁ ମୁଁ ଆଜି ରେଡ଼ି କଲି। ତ ସେୟାର ମଧ୍ୟ କରିଦେଇଛି, କାହିଁକିନା ମୁଁ ବହୁତ ଦିନରୁ ବ୍ଲଗ୍ ଦେଇପାରୁନି ଆପଣମାନଙ୍କୁ। ତାପରେ ଅଟା ନେଇଥିଲି, ଅଟାରେ ମେଥି ଆଉ ଅଳ୍ପ ଲୁଣ ଦେଇକି ତାକୁ ଦଳିଥିଲି, ତାକୁ ପରଠା କରୁଛି। ଆଉ ରାତି ସମୟ ଯେହେତୁ, ତ ମୁଁ ଅଳ୍ପ ତେଲ ଦେଇକି ତାକୁ ପରଠା କରିଦେଉଛି। ଆପଣମାନେ ୱାଚ୍ କରିବେ ଆଉ ମୋତେ କମେଣ୍ଟ କରିକି କହିବେ କେଉଁଟା ଠିକ୍, କେଉଁଟା ଭୁଲ। ଆପଣମାନଙ୍କ କମେଣ୍ଟ ମୋତେ ମୁଁ ୱେଟ୍ କରେ, ଆପଣମାନଙ୍କ କମେଣ୍ଟ ସିଓର ଦେବେ ଫ୍ରେଣ୍ଡ ମାନେ। ଆଉ ମୁଁ ତ ଘରୋଇ ଜିନିଷ ସବୁ ଦେଖାଏ। ମୁଁ ବାହାର ଜିନିଷ କୌଣସି କୁଆଡ଼େ ମାନେ ବେଶୀ ଯିବା ଆସିବା ଏବେ କରୁନି କୁଆଡ଼େ। ଆଉ ଯେହେତୁ ଘରେ ଆପଣମାନେ ଜାଣିଥିବେ, ଆମର ତ ଗୋଟେ ପୋଲଟ୍ରି ଫାର୍ମ କରାହେଇଛି, ତ ତାରି ଭିତରେ କାମ ବହୁତ ହେଇଯାଉଛି। ଏଇଟା ସକାଳ ହେଇଯାଇଥିଲା, ସକାଳରେ ବି କିଛି ଭିଡ଼ିଓ ଆପଣମାନଙ୍କୁ ସେୟାର କରିଦେଇଛି। ବ୍ରେକଫାଷ୍ଟ ତିଆରି କରୁଥିଲି, ତାପରେ ସବୁ ଶୋଇଥିଲେ, ଶୋଇକି ଉଠିଲେ, ଏଇଟା ବ୍ରସ୍ କରୁଛନ୍ତି। ତାପରେ ବ୍ରେକଫାଷ୍ଟ ମଧ୍ୟ ବନେଇକି ଦେଇ ଦେଇଥିଲି। ଆଉ ଆଜି ଏତିକିରେ ରହୁଛି ଫ୍ରେଣ୍ଡ ମାନେ। ଆଉ ଆଜି ଯେହେତୁ ମୋର ବହୁତ ଲଙ୍ଗ ଭିଡ଼ିଓଟା ହେଇଯିବ ବୋଲି ମୁଁ ବହୁତ ସର୍ଟରେ ଦେଇଛି। ତ ଆଜି ଏତିକି ରହୁଛି, ପୁଣି ନୂଆ ଭିଡ଼ିଓ। ଆପଣମାନେ ଯେତିକି ମାତ୍ରାରେ ୱାଚ୍ କରିବେ, ସେୟାର କରିବେ, ସେଇ ଅନୁସାରେ ମୁଁ ଭିଡ଼ିଓ ଦେବି।